ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆପଣ ଜାଣିବାକୁ ପାଇବେ ଦେଶ ବିଦେଶର ପ୍ରମୁଖ 10ଟି ବଡ଼ ଖବର। ଆଶା କରୁଛି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ ବନ୍ଧୁଗଣ, ଏ ଭିଡ଼ିଓରେ 20ଟି ଲାଇକ୍ ପୂରଣ କରିଦିଅନ୍ତୁ। ନମ୍ବର 1, ମେ 3 ଯାଏ ବଢ଼ିଲା ଲକଡାଉନର ଅବଧି। ସାରା ଦେଶରେ ଲକଡାଉନର ଅବଧି ମେ 3 ପର୍ଯ୍ୟନ୍ତ ବଢ଼ିଲା। ଦେଶକୁ ଚତୁର୍ଥ ଥର ପାଇଁ ସମ୍ବୋଧନ କଲାବେଳେ ମୋଦି ଏହା ଘୋଷଣା କରିଛନ୍ତି। ଏପ୍ରିଲ 20 ତାରିଖ ପରେ ଏହାର ସ୍ଥିତି ସମୀକ୍ଷା କରାଯିବ। ଏପ୍ରିଲ 20 ତାରିଖ ପରେ କିଛି ଜାଗାରେ ସର୍ତ୍ତମୂଳକ ଲକଡାଉନକୁ କୋହଳ କରାଯିବ। ଯେଉଁ ଜାଗାରେ ନୂଆ ମାମଲା ଚିହ୍ନଟ ହେବନି, ସେହି ସବୁ ଜାଗାକୁ କୋହଳ କରାଯିବ। ଘରୁ ବାହାରିବା ନିୟମକୁ ଆହୁରି କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ନିୟମ ପାଇଁ ଆସନ୍ତାକାଲି ନୂଆ ଗାଇଡଲାଇନ୍ସ ଆସିବ। ହଟସ୍ପଟ ଚିହ୍ନଟ ଅଞ୍ଚଳକୁ ଆହୁରି କଡ଼ାକଡ଼ି ଭାବରେ ରଖାଯିବ ବୋଲି ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 2, ରାଜ୍ୟରେ ଆଉ ଜଣେ କରୋନା ରୋଗୀ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଆଜି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା ଦିଆଯିବା ପରେ ଏହି ସଂଖ୍ୟା 56କୁ ବୃଦ୍ଧି ପାଇଛି। ଏହି ଆକ୍ରାନ୍ତଙ୍କର ପରିଚୟ ମିଳିପାରିନଥିଲା। ତେବେ ଆକ୍ରାନ୍ତ ଜଣକ ଯାଜପୁର ଜିଲ୍ଲାର ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଏହାପରେ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 2ରେ ପହଞ୍ଚିଛି। ପୂର୍ବରୁ ବ୍ରହ୍ମବରଦାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦ୍ୱିତୀୟ ପଜିଟିଭ ସାନ ତ୍ରିଲୋଚନପୁରର ଜଣେ 60 ବର୍ଷ ବୟସ୍କ ବୃଦ୍ଧ। ସେ କୋଲକାତାରେ ରହୁଥିଲେ। ସେ କିଛି ଦିନ ତଳେ କୋଲକାତାରୁ ଫେରିବା ପରେ କ୍ୱାରେଣ୍ଟାଇନରେ ଚିହ୍ନଟ ହେବା ପରେ ସମ୍ପୃକ୍ତ ବ୍ୟକ୍ତି ରହୁଥିବା ସାନ ତ୍ରିଲୋଚନପୁର ଗାଁ ଓ ନିକଟସ୍ଥ ସଇପୁର ଗାଁକୁ ଆଂଶିକକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି। ଯାଜପୁର ଜିଲ୍ଲାର ଦ୍ୱିତୀୟ ପଜିଟିଭ ଆକ୍ରାନ୍ତଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ ଏବେ ମୋଟ କରୋନା ସଂକ୍ରମିତଙ୍କ ମଧ୍ୟରୁ ପ୍ରାଣ ହରାଇଥିବା ବେଳେ 18 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 37 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ନମ୍ବର 3, ରାଜ୍ୟରେ ଆଉ 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଓଡ଼ିଶା ପାଇଁ ଏକ ଖୁସି ଖବର। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଆଉ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନେ ଭୁବନେଶ୍ୱରର ହୋଇଥିବା ସୂଚନା। ଏହି ଆକ୍ରାନ୍ତଙ୍କ ରିପୋର୍ଟ ନେଗେଟିଭ ଆସିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ସମସ୍ତଙ୍କ ମିଳିତ ପ୍ରୟାସରେ ଓଡ଼ିଶା କରୋନା ବିରୋଧୀ ଲଢ଼େଇରେ ବିଜୟ ଲାଭ କରୁଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କହିଛି। ନମ୍ବର 4, ନରେନ୍ଦ୍ର ମୋଦିଙ୍କ ସପ୍ତପଦୀ ମନ୍ତ୍ର। ଦେଶକୁ ସମ୍ବୋଧନ କଲାବେଳେ ମୋଦି ଦେଇଛନ୍ତି ସପ୍ତପଦୀ ମନ୍ତ୍ର। ଘରର ବୃଦ୍ଧ ଓ ବୃଦ୍ଧା ଲୋକଙ୍କ ସେବା କରନ୍ତୁ ଏବଂ ପୁରୁଣା ରୋଗ ଥିବା ଲୋକଙ୍କ ସେବା କରନ୍ତୁ। ଲକଡାଉନର ଲକ୍ଷ୍ମଣ ରେଖା ନ ଟପିବାକୁ କହିଛନ୍ତି ଏବଂ ମାସ୍କ ପିନ୍ଧିବାକୁ ନିବେଦନ କରିଛନ୍ତି। ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ, ଏଥିପାଇଁ ଆୟୁଷ୍ମାନ ମନ୍ତ୍ରାଳୟର ନିର୍ଦ୍ଦେଶକୁ ମାନନ୍ତୁ ବୋଲି କହିଛନ୍ତି ମୋଦି। 4 ନମ୍ବରରେ କହିଛନ୍ତି, ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଅନ୍ୟକୁ ଡାଉନଲୋଡ୍ କରିବାକୁ ପ୍ରବର୍ତ୍ତାନ୍ତୁ। 5 ନମ୍ବରରେ କହିଛନ୍ତି, ଯେତେ ସମ୍ଭବ ଗରିବ ପରିବାରଙ୍କ ଯତ୍ନ ନିଅନ୍ତୁ ଏବଂ ଖାଦ୍ୟ ଯୋଗାଇ ଦିଅନ୍ତୁ। ସେହିପରି 6 ନମ୍ବରରେ କହିଛନ୍ତି, ବ୍ୟବସାୟୀ ଓ ଉଦ୍ୟୋଗପତିମାନେ କାହାକୁ ଚାକିରିରୁ ବାହାର କରନ୍ତୁ ନାହିଁ। ଏବଂ 7 ନମ୍ବରରେ ଦେଶର କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ପାଇଁ ଦେଶବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ନମ୍ବର 5, ଅଭ୍ୟାସଗତ ଅପରାଧୀଙ୍କୁ ସାବାଡ଼ କର। କରୋନା ସ୍ଥିତି ସମୀକ୍ଷା କରିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ନିର୍ଦ୍ଦେଶ। ଅଭ୍ୟାସଗତ ଅପରାଧୀଙ୍କୁ ସାବାଡ଼ କରିବାକୁ ସମସ୍ତ ପୋଲିସ ଅଫିସରଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ନିମ୍ନଗାମୀ ହେଉଛି, ଏହା ରାଜ୍ୟ ପାଇଁ ଏକ ଭଲ ଲକ୍ଷଣ। ଏଥିପାଇଁ ସହଯୋଗ କରୁଥିବା ବ୍ୟକ୍ତିବିଶେଷଙ୍କୁ ସାବାସୀ ଜଣାଇଲେ ନବୀନ ପଟ୍ଟନାୟକ। ଆଉ ଯିଏ ଜାଣିଶୁଣି ରାସ୍ତାକୁ ଓହ୍ଲାଉଛି, ତାକୁ ସାବାଡ଼ କରାଯାଉ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଯେପରି କୃଷିଜାତ ଦ୍ରବ୍ୟର ପରିବହନ ପାଇଁ ଅସୁବିଧା ନ ହୁଏ, ସେଥିପାଇଁ ପୋଲିସ ଡିଜି ଓ ପ୍ରଶାସନିକ ସଚିବଙ୍କୁ ଧ୍ୟାନ ଦେବା ପାଇଁ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 6, ଯୁବ ବୈଜ୍ଞାନିକମାନଙ୍କୁ ମୋଦିଙ୍କ ଆହ୍ୱାନ। ଦେଶକୁ ସମ୍ବୋଧନ କରି ଯୁବ ବୈଜ୍ଞାନିକମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଯୁବ ବୈଜ୍ଞାନିକମାନଙ୍କୁ ଆଗେଇ ଆସିବାକୁ ମୋଦି ଦେଲେ ଆହ୍ୱାନ। ଏ ପରିସ୍ଥିତିରେ ବିଶ୍ୱର କଲ୍ୟାଣ ପାଇଁ, ମାନବ ଜାତିର କଲ୍ୟାଣ ପାଇଁ ଆଗେଇ ଆସି କରୋନା ପାଇଁ ଭ୍ୟାକ୍ସିନ୍ ବାହାର କରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 7, ମେ 3 ଯାଏ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ବନ୍ଦ। ମେ 3 ଯାଏ ଦେଶର ଲକଡାଉନ ବଢ଼ିବା ନେଇ ଭାରତର ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। କେବଳ ମାଲବାହୀ ଟ୍ରେନ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ବନ୍ଦ ରହିବ। ମେ 3 ପୂର୍ବରୁ କରାଯାଇଥିବା ସମସ୍ତ ଟ୍ରେନ୍ ଟିକେଟର ଟଙ୍କା ଫେରସ୍ତ କରାଯିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିଛି। ସେହିପରି ଲକଡାଉନ ନ ହଟିବା ଯାଏ ଭାରତର ସମସ୍ତ ବିମାନ ଚଳାଚଳ ବନ୍ଦ ରହିବ। ନମ୍ବର 8, ଘୁଞ୍ଚିଲା ଓଜେଇ ପରୀକ୍ଷା। ଘୁଞ୍ଚିଲା ଓଡ଼ିଶା ଜେଇଇ ମେନ୍ ପରୀକ୍ଷା। ମେ ପ୍ରଥମ ସପ୍ତାହରେ ହେବାକୁ ଥିବା ଓଡ଼ିଶା ଜେଇଇ ମେନ୍ ପରୀକ୍ଷାକୁ ସ୍ଥଗିତ ରଖାଗଲା। ଲକଡାଉନର ଅବଧି ବଢ଼ାଇବା ନେଇ ଘୁଞ୍ଚାଗଲା। ଏନେଇ ଓଜେଇ ଅଧ୍ୟକ୍ଷ ସୁଦୀପ କୁମାର ଦାସଙ୍କ ସୂଚନା। ଲକଡାଉନ ସରିବା ପରେ କେଉଁ ଦିନ ପରୀକ୍ଷା କରାଯିବ, ନିଷ୍ପତ୍ତି ନିଆଯିବ ବୋଲି କହିଲେ ସୁଦୀପ କୁମାର ଦାସ। ନମ୍ବର 9, ବଦଳିଲା ମୋଦିଙ୍କ ସୋସିଆଲ ମିଡିଆର ଫଟୋ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଟ୍ୱିଟର ଆକାଉଣ୍ଟର ଫଟୋକୁ ବଦଳାଇଛନ୍ତି।
ନୂଆ ଫଟୋରେ ମୋଦି ନିଜ ପାଟି ଆଉ ନାକକୁ ନିଜେ ପକେଇଥିବା ଓତରିରେ ଘୋଡ଼େଇଥିବାର ଚିତ୍ର ରହିଛି। ଏହି ଫଟୋ ମାଧ୍ୟମରେ ସେ ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ କହିଛନ୍ତି। ନମ୍ବର 10, ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ରିଟେଲର୍ସଙ୍କୁ ମୋଦିଙ୍କ ପ୍ରଶଂସା। ଭାରତୀୟ ପେଟ୍ରୋଲିୟମ ରିଟେଲର୍ସ ଭୁବନେଶ୍ୱର ଟ୍ୱିଟର ଆକାଉଣ୍ଟରେ ମୋଦିଙ୍କ ପ୍ରଶଂସା। ବିପିସିଆରର କର୍ମଚାରୀମାନେ ହାତରେ ମୋବାଇଲ ଧରି ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିଥିବା ନେଇ ଟ୍ୱିଟରରେ ସୂଚନା ଦେଇଥିଲେ ଏବଂ ମୁହଁରେ ମାସ୍କ ବାନ୍ଧିଥିଲେ। ଏଥିନେଇ ମୋଦି ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ରିଟେଲର୍ସ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଭିଡ଼ିଓ ଶେଷରେ ଏତିକି କହିବି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।